ମୁଁ ତପନ କୁମାର ଅଗସ୍ତି, ସାଧାରଣ ସମ୍ପାଦକ, All Odisha Meter Reader Association। ଆଜି ଧାରଣାଟା ଆମେ ପ୍ରଥମ ଥର ପାଇଁ ନୁହେଁ, ଦ୍ୱିତୀୟ ଥର ପାଇଁ ଦେଉଛୁ। ଏଇ ପ୍ରଥମ ଧାରଣା ଆମେ ନଭେମ୍ବର 25 ତାରିଖରେ ଏଇଠି ଦେଇଥିଲୁ ଏବଂ 25 ତାରିଖରେ ଦେଲା ପରେ ଆମର ରେଡଟେକ୍ ଏଜେନ୍ସି ଯିଏ ଆମକୁ ମିଟର ରିଡରମାନଙ୍କୁ ନିଯୁକ୍ତି ଦେଇଛି ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ସାମ୍ନାରେ ସେ ଡିସ୍କସନ୍ ହେଇକି ଗୋଟେ ମାସ ଭିତରେ ଆମର ଯେଉଁ ଜେନ୍ୟୁନ୍ ଡିମାଣ୍ଡ ଥିଲା, 10 ଦଫା ଦାବି, 11 ଦଫା ଦାବି ଥିଲା, ତାକୁ ସେ ପୂରଣ କରିବ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ପୂରଣ ତ କଲା ନାହିଁ। ଯାହା ବି ହଉ, ଗୋଟେ ମାସର ମାତ୍ର ସର୍ବନିମ୍ନ ମଜୁରୀ, ସେଥିରୁ ପୁଣି 70% ଲୋକ ପାଇଛନ୍ତି, 30% ଲୋକ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି ସର୍ବନିମ୍ନ ମଜୁରୀ। ତାପରେ ଆମର ଡିମାଣ୍ଡ କମ୍ପ୍ଲିଟ୍ ହେଇନଥିଲା ପରେ, ଆମର ଆନ୍ଦୋଳନ ଚାଲିଥିଲା ବେଳେ ସେ ଆମର 26 ଜଣ ମିଟର ରିଡରଙ୍କୁ ବର୍ତ୍ତମାନ ଛଟେଇ କରିଛି, ବେଆଇନ ଭାବେ ଛଟେଇ କରିଛି। ଏବଂ ଯେଉଁ ଡିମାଣ୍ଡ ଆମର ରହିଛି, ସର୍ବନିମ୍ନ ମଜୁରୀ ସମସ୍ତଙ୍କୁ ଦେବା, ତାଙ୍କର pay slip, I card, appointment letter ତାଙ୍କୁ ତୁରନ୍ତ ଇସ୍ୟୁ କରିବା ଏବଂ EPF ESIରେ ଯେଉଁ ସଠିକ୍ ହିସାବ ମିଳୁନାହିଁ ଆଉ ଏ 5 ମାସର ଯେଉଁ ଦରମାର ତାରତମ୍ୟ ରହିଛି, ଡିସ୍କ୍ରିପାନ୍ସି ରହିଛି, ତାକୁ ତୁରନ୍ତ ଇଏ କରିବା, ଏସବୁ ଦାବିକୁ ନେଇ ଆମେ ସେକେଣ୍ଡ ଟାଇମ୍ ଆଜି ଧାରଣା ଦେଇଛୁ।
ମୁଁ ଶ୍ରୀ ରଣଜିତ କୁମାର ପତି। ଆଜ୍ଞା, ଆମେ ବାରମ୍ବାର ବିକ୍ଷୋଭରେ ବସିବାର କାରଣ, ଆମେ ନଭେମ୍ବର 25 ତାରିଖରେ ଯେଉଁ ଧାରଣା ଦେଇଥିଲୁ, ଇଏ ରେଡଟେକ୍ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଥିଲା, କୌଣସି ପ୍ରତିଶ୍ରୁତି ପାଳନ କଲା ନାହିଁ। ଯାହାଫଳରେ ପିଲାମାନଙ୍କର ଦରମା କାଟିବା ଆଉ ତାଙ୍କୁ ହଇରାଣ କରିବା ବର୍ତ୍ତମାନ ସୁଦ୍ଧା ଜାରି ରଖିଛି। କୌଣସି ପ୍ରତିଶ୍ରୁତି ପାଳନ କରିନାହିଁ। ତେଣୁ ଆମେ ଯେତେବେଳେ ସେ ବାରମ୍ବାର ଆମକୁ ଏମିତି ଠକେଇ ଚାଲିଛି, ଦଲାଲମାନଙ୍କ ବୁଦ୍ଧିରେ ପଡ଼ିକି ଏଠି ଯେଉଁ ସମୟ ବସିଛନ୍ତି, ଏଇ ଯେଉଁ ଏସି ରୁମ୍ର ଯେଉଁ ଦଲାଲମାନେ, ଏ ଦଲାଲମାନେ ଆଉ ରେଡଟେକ୍ ଏମାନେ ମିଶିକି ଏଠି ଯେତେ ବସିଛନ୍ତି ମିଟର ରିଡର ହଉ, ଏ କାମ କରୁଛନ୍ତି, ତାଙ୍କ ଶ୍ରମକୁ ଶୋଷଣ କରୁଛନ୍ତି, ତାଙ୍କ ନ୍ୟାଯ୍ୟ ପ୍ରାପ୍ୟରୁ ବଞ୍ଚିତ କରୁଛନ୍ତି। ଆଉ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ଗୋଟେ ଅନୁରୋଧ କରିବି ଆମର ଭଦ୍ରକ ସାଉଥର ମିଟର ରିଡର ପିଲାମାନଙ୍କୁ, ସେମାନେ ଆମ ସହିତ ଆସି ଯୋଗ ଦିଅନ୍ତୁ। ସେମାନଙ୍କର ଭାଇ ଆମେ, ସେମାନେ ଆମ ସହିତ ଯୋଗ ଦିଅନ୍ତୁ, ଆମ ଆନ୍ଦୋଳନରେ ସାମିଲ ହୁଅନ୍ତୁ। ଆଉ ଆମେ ଆମର ନ୍ୟାଯ୍ୟ ଦାବି ପାଇବା ପାଇଁ ଏ ଦଲାଲମାନଙ୍କ ପାଖରୁ କେମିତି ମୁକୁଳିବା ଆଉ ସେଇ ଦଲାଲମାନଙ୍କୁ ଉଚିତ ଜବାବ ଦେବା, ସେଥିପାଇଁ ମୁଁ ପ୍ରତିଶ୍ରୁତି ଦେଉଛି ସାଉଥର ମିଟର ରିଡରମାନଙ୍କୁ, ସେମାନେ ଆସିକି ଆମ ସହିତ ଯୋଗ ଦିଅନ୍ତୁ।